ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ଶିକୁଳିପଦର ଗ୍ରାମ ପଞ୍ଚାୟତ କଳା ମେରିଗ୍ରାମ ଡେଙ୍ଗମା ଛକଠାରେ ଜିଲ୍ଲା ଆରକ୍ଷୀ ଅଧ୍ୟକ୍ଷ ଜୟରାମ ଶତପଥୀଙ୍କ ନିର୍ଦ୍ଦେଶ ଅନୁସାରେ ମୋହନା ଥାନା ଅଧିକାରୀ ସୁଜିତ କୁମାର ନାୟକ ସଦଳବଳେ ପେଟ୍ରୋଲିଂ କରୁଥିବା ବେଳେ ଏକ ବୋଲେରୋ ମାକ୍ସ ପିକଅପ୍ ସେ ରାସ୍ତା ଦେଇ ଯାଉଥିଲା। ମୋହନା ପୋଲିସ ଅଟକାଇ ତଦନ୍ତ କରିବାରୁ ସେଥିରେ 1238 କେଜି ଗଞ୍ଜେଇ ରହିଥିବା ଦେଖିବାକୁ ପାଇଥିଲେ। ସେ ଗାଡ଼ିରେ ଗଞ୍ଜେଇ ଚୋରା ଚାଲାଣ କରୁଥିବା ଜାଣି ପୋଲିସ ଅଟକାଇ ସେମାନଙ୍କଠାରୁ ତିନିଟି ମୋବାଇଲ ସହ 4000 ଟଙ୍କା ଜବତ କରିଛନ୍ତି। ଆସାମୀମାନେ ହେଲେ ଆରୁଦୟଗିରି ଥାନା ଅଞ୍ଚଳର ଦୁଇ ଜଣ ପ୍ରଦୀପ ମାଝୀ ଏବଂ ଅଶୋକ ରଣା ଏବଂ ମୋହନା ଥାନା ଜୁରାପେଟା ଗ୍ରାମର ଅଶୋକ ମାଝୀ ବୋଲି ସୂଚନା ମିଳିଛି। ଏହି ଗଞ୍ଜେଇର ଆନୁମାନିକ ବଜାର ମୂଲ୍ୟ 1 କୋଟି 30 ଲକ୍ଷ ଟଙ୍କା ହେବ ବୋଲି ପୋଲିସ ଆକଳନ କରିଛି। ଉକ୍ତ ସମୟରେ ମୋହନା ଥାନା ଅଧିକାରୀ ସୁଜିତ କୁମାର ନାୟକଙ୍କ ସହ ସମସ୍ତ ଷ୍ଟାଫ୍ ଚଢ଼ାଉରେ ସହଯୋଗ କରିଥିଲେ। ଗଜପତିରୁ ମନୋଜ ପାଢ଼ୀଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।